ନମସ୍କାର, କୁଇଭରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ଚାଷ ଚାଷୀ ପ୍ରସଙ୍ଗରେ ଆମେ ଆଲୋଚନା ଯୋଉ ଜାରି ରଖିଥିଲୁ, କିଛି କାରଣବଶତଃ ଆମର ସେ କାର୍ଯ୍ୟକ୍ରମଟି ଟିକେ ସ୍ଥଗିତ ଥିଲା। ପୁଣି ଆମେ ଆସୁଛୁ ଚାଷୀ ଭାଇମାନଙ୍କ କଥାକୁ ନେଇକି। ଆମ ସାଙ୍ଗରେ ସେଇ ଯୋଉ IIT ଭୁବନେଶ୍ୱରର ବୈଜ୍ଞାନିକ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ, ଆଜିର ସେ ହେଉଛନ୍ତି ଆମର ଅତିଥି, ଯାହାଙ୍କ ସାଙ୍ଗରେ ଆମେ କଥା ହେବା ଯେ ଚିଙ୍ଗୁଡ଼ି ଚାଷରେ ସବୁଠୁ ଗୋଟେ ବଡ଼ ବିପଦପୂର୍ଣ୍ଣ ରୋଗ, ଯାହାକୁ ଭାଇରାଲ ଡିଜିଜ୍ ବୋଲି କୁହାଯାଉଛି, ସେ ଭାଇରାଲ ଡିଜିଜ୍ ବା ସେ ରୋଗ କେମିତି ଚିଙ୍ଗୁଡ଼ି ଚାଷୀମାନଙ୍କୁ ପୁରା ତଳିତଳାନ୍ତ କରିଦଉଛି ଆଉ ପୋଖରୀରେ ସଂକ୍ରମଣ ସୃଷ୍ଟି କରୁଛି, ସେ ପୋଖରୀ ପାଣି ଯୁଆଡ଼େ ଯାଉଛି ସେଠି ବି ସଂକ୍ରମଣ ସୃଷ୍ଟି କରୁଛି। ତାର ନିୟନ୍ତ୍ରଣ ପାଇଁ, ସେ ରୋଗର ନିୟନ୍ତ୍ରଣ ପାଇଁ ତାକୁ ଯୋଉ କେମିକାଲ ଦିଆହଉଛି, ସେ ଆହୁରି ପ୍ରଭାବିତ କରୁଛି ଚାଷକୁ। ଚାଷୀମାନେ ଏଥିରେ ସର୍ବସ୍ୱାନ୍ତ ବି ବେଳେବେଳେ ହେଉଛନ୍ତି। ଏହାର ପ୍ରାକୃତିକ ଉପାୟରେ ଏ ରୋଗ ହବାର କାରଣ କଣ ଆଉ ଏ ରୋଗରୁ କେମିତି ବଞ୍ଚି ପାରିବା ଆଉ କୋଉ କୋଉ ଚିଙ୍ଗୁଡ଼ିକୁ କିଭଳି ରୋଗ ହୁଏ, ସେ ସମସ୍ତ ବିଷୟରେ ଆମେ କଥା ହେବା। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ ସାର୍। ଆପଣଙ୍କୁ ସ୍ୱାଗତ କରିବି କୁଇଭର।
ନମସ୍କାର।
ଆଜିର ପ୍ରସଙ୍ଗ ଆମେ ଯୋଉ ରଖିଛୁ ଚାଷୀ ଭାଇମାନଙ୍କ ପାଇଁ, ଅନେକ ଜାଗାରୁ ଆସୁଛି ଯେ ହ୍ୱାଇଟ୍ ସ୍ପଟ ସିଣ୍ଡ୍ରୋମ ଯୋଉ ରୋଗ, ଯୋଉ ଧଳା ଚିହ୍ନ ହେଇଯିବ। ଆଗରୁ ତ ଆମେ ଧଳା ଝାଡା ବିଷୟରେ ବି ଆଲୋଚନା କରିଥିଲେ, ଯେଟା ହ୍ୱାଇଟ୍ କଟ୍, ଏଇଟା ହଉଛି ଧଳା ଚିହ୍ନ ବାଲା ଯୋଉ ଆସୁଛି ଗୋଟେ ରୋଗ। ତାପରେ ତାର ପ୍ରତିକାର କେମିତି କରାଯାଇ ପାରିବ, କେମିତି ଚିଙ୍ଗୁଡ଼ି ଚାଷୀମାନେ ସେଥିରୁ ରକ୍ଷା ପାଇପାରିବେ?
ବିଲକୁଲ। ଆମେ ପ୍ରତିକାର ଯିବା ପୂର୍ବରୁ ଟିକେ ଜାଣିନେବା ଆକ୍ଚୁଆଲି ଏଇ ରୋଗଟା କଣ। ତ WSSB, ଯୋଉଟା ହ୍ୱାଇଟ୍ ସ୍ପଟ ସିଣ୍ଡ୍ରୋମ ଭାଇରସ ବୋଲି ଆମେ କହୁଛେ, ତ ସେଇଟା ହଉଛି ଗୋଟେ ମାନେ ଆମର ଶ୍ରିମ୍ପରେ ସବୁଠୁ largest or the biggest virus, ଯୋଉଟା କି DNA ତାର ହଉଛି ନ୍ୟୁକ୍ଲିକ ଏସିଡ ତାର ଯୋଉଟା କନଷ୍ଟିଚୁଏଣ୍ଟଟା। ଆଉ ଏଇ ଭାଇରସଟା ଥରେ ଇନଫେକ୍ଟ କଲେ ସେ ଇଣ୍ଟ୍ରାସେଲୁଲାର ବା ସେଲ୍ ଭିତରକୁ ଯାଇକି ଚୁଙ୍ଗୁଡି ମାନଙ୍କର ସେ ଯୋଉ ମାନେ ଯୋଉଟା ଭାଇଟାଲ ଅର୍ଗାନ୍ସ, ଯେମିତି ତାଙ୍କର ହେଲା, ତାଙ୍କର ଯେମିତି ଆମର ହେପାଟୋପାନକ୍ରିଆସ ହେଲା, ତାଙ୍କର ଗିଲ୍ ହେଲା, ଇଭେନ୍ ଟୁ ସମ୍ ଏକ୍ସଟେଣ୍ଟ ତାଙ୍କର ହଉଛି ଗଟ୍ ଗୁଡାକ ହେଲା। ତେଣୁ ସେସବୁ ଜାଗାରେ କଣ କରିବ କି ସେ ସେଲ୍ର ଭିତରକୁ ଯାଇକି ସେ କ୍ରୋମୋଜୋମକୁ ଧୀରେ ଧୀରେ କରିକି ଡ୍ୟାମେଜ କରିବ। ଆଉ ଆମେ ଯେତେବେଳେ ଦେଖନ୍ତି କି ସେଇଟା ହଉଛି ଯେତେବେଳେ ତାର କାରାପେସ୍ ବା ତାର ଯୋଉ ଚୁଙ୍ଗୁଡ଼ିର ଯୋଉ ଆମର ସ୍କିନ୍ଟା, ସେଠି ଯେତେବେଳେ ହ୍ୱାଇଟ୍ ସ୍ପଟ ହୁଏ, ସେଟା ହଉଛି ମାନେ ଆଡଭାନ୍ସ ଷ୍ଟେଜରେ। ତେଣୁ ସେଇଟା ହଉଛି ତାର ବହୁତ ପୂର୍ବରୁ ଏଇ ଯୋଉ ଡିଜିଜଟା ମାନେ ସେ ତାର ଇନଫେକ୍ସନ ହେଇଥିବ। ତେଣୁ ଇନଫେକ୍ସନ ଆସେ କୋଉଠୁ? ତେଣୁ ଏଇ ଯୋଉ ପର୍ଟିକୁଲାର ଭାଇରସଟେ, ତେଣୁ ଗୋଟେ ହେଲା କି ଆମର ଯଦି ମା ଠାରୁ ଯାଆଁଳକୁ ବି ଆସିପାରିବ, ଯୋଉଟାକୁ ଆମେ କହୁଛେ ଭର୍ଟିକାଲ ଟ୍ରାନ୍ସମିଶନ। ଆଉ ସେଇଟା ହଉଛି ଆଜିକାଲି ବହୁତ ମାତ୍ରାରେ କମ ହେଇଗଲାଣି, କାହିଁକି ନା ସମସ୍ତ ହ୍ୟାଚେରୀ ସେମାନଙ୍କର ସ୍କ୍ରିନିଂ ପ୍ରୋସିଜର ଅଛି। ତେଣୁ ସେମାନେ ଯେତେବେଳେ ବ୍ରୁଡ ଷ୍ଟକ୍ ନିଅନ୍ତି, ସେତେବେଳେ ସେମାନେ ଏଇ ପ୍ରକାର କରନ୍ତି କି ଆଗ ସ୍କ୍ରିନ୍ କରନ୍ତି କି ଏଇ ଭାଇରସ ନାହିଁ, ତାପରେ ସେମାନେ ପ୍ରଡକ୍ସନକୁ ଯାଆନ୍ତି। ତେଣୁ ସେଠି ହବାର ଚାନ୍ସେସ୍ ମାନେ ବହୁତ, 99% ସେଠୁ ଚାନ୍ସେସ୍ ନଥାଏ। ତେଣୁ ରୋଗଟା ଆସେ କୋଉଠୁ ନା ଆମେ ଯୋଉ ପାଣି ୟୁଜ କରୁଛନ୍ତି, ଯୋଉ ପାଣି ଆପଣଙ୍କର ଯୋଉଠୁ ଆଣୁଛନ୍ତି, ଯୋଉ ସୋର୍ସ ଅଫ ୱାଟର। ତେଣୁ ଏଇ ଭାଇରସଟା ସମୁଦ୍ରରେ, ଚିଲିକାରେ, ଏସବୁ ଜାଗାରେ ରହିବ, କାହିଁକି ନା ସେଠି କ୍ୟାରିୟର ସ୍ପେସିସ୍ ଅଛନ୍ତି। କ୍ୟାରିୟର ୟାର କିଏ? ଭିନ୍ନ ଭିନ୍ନ ଛୋଟ ଛୋଟ କୋପେପୋଡ ଅଛନ୍ତି, ଛୋଟ ଛୋଟ ଅଲଗା ଚୁଙ୍ଗୁଡି ଅଛନ୍ତି, ଯୋଉମାନେ କି କ୍ୟାରିୟର। ତାଙ୍କୁ କ୍ୟାରିୟର ମାନେ ତାଙ୍କର ଦେହରେ ସେ ଭାଇରସ ରହିବ, କିନ୍ତୁ ସେ ଡିଜିଜ କରିବନି। କିନ୍ତୁ ଯେତେବେଳେ ସେଇ ଜିନିଷଟା ଏମାନଙ୍କୁ ଆସିବ, ଆପଣଙ୍କର ହେଲା ବିଟି ହେଲା, ବ୍ଲାକ୍ ଟାଇଗର ହେଲା କିମ୍ବା ଭାନେମି ପ୍ରନ୍ ହେଲା, ତ ଏଇ ଦିଟା ମାନେ ବ୍ଲାକ୍ ଟାଇଗର ହଉଛି more prone to this disease, କିମ୍ବା ଆଉ ଯୋଉ ବିଟି ଆମର ଯୋଉଟା ଭାନେମିଟା ହଉଛି ଲେସ୍ ପ୍ରୋନ୍, କିନ୍ତୁ ଦି ଜଣଙ୍କୁ ହବ। ଆଉ ତେଣୁ ଏଇଟା ହଉଛି କି ଆମେ ଯୋଉ ପାଣିଟା ୟୁଜ କରୁଛନ୍ତି, ତେଣୁ ସେ ପାଣିଟାକୁ ଆମକୁ ଦେଖିବାର ଅଛି କି ତାକୁ ପ୍ରପର ସାନିଟେସନ ହେଇକି ସେଟା ପୋଖରୀକୁ ଆସୁଛି। ଦେନ୍ ଏତେ ସବୁ ଜିନିଷ ହେଲା ପରେ ଦେନ୍ ଆମର ଯଦି ବାୟୋସିକ୍ୟୁରିଟି ଠିକ ନାହିଁ, ତେଣୁ କୌଣସି ଗୋଟେ ଜାଗାରୁ, ଇନଫେକ୍ଟେଡ ଜାଗାରୁ ଗୋଟେ ଚଢେଇଟେ ଗୋଟେ ଆଣିକି ଇନଫେକ୍ଟେଡ ପ୍ରନ୍ଟା ପକେଇଦେଲା, ତେଣୁ ସେଠି ବି ଡିଜିଜ ହବ। ତେଣୁ ସେଠି ସେଇ କେସେସରେ ମାନେ that is major major cause. ତେଣୁ ଲୋକମାନେ ସମସ୍ତେ ଏଇ ଯୋଉ ଫାର୍ଷ୍ଟ ଟୁ ମେଜର୍ସ ଆକ୍ଚୁଆଲି ସମସ୍ତେ ନିଅନ୍ତି, କିନ୍ତୁ ଥାର୍ଡଟା ଯୋଉଟା ରହିଲା ବାୟୋସିକ୍ୟୁରିଟି ମେଜର୍ସ, ପ୍ରାୟତଃ କେହି ନିଅନ୍ତି ନାହିଁ। ତେଣୁ ସେଇ ଯୋଉ ସିକ୍ୟୁରିଟିଟା ଆମକୁ ନେବାର ଅଛି, ମାନେ ବହୁତ ଆମର ଜିନିଷ ହଉଛି କି ଆମେ ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି, ସେମାନେ ଯୁଆଡେ ଯୁଆଡେ ମୁଭ୍ କରୁଛନ୍ତି, ତେଣୁ ସେମାନେ ତାଙ୍କୁ ଗୋଡ ହାତ ପ୍ରପରଲି ସାନିଟାଇଜ କରିକି ପୋଖରୀକୁ ବି ଯିବା କଥା। ତେଣୁ ସେଇଟା ହଉଛି ଗୋଟେ ଜିନିଷ। ଆଉ ଗୋଟେ ହେଲା ଆପଣଙ୍କର ଯେଟା ଭର୍ଟିକାଲି ଯୋଉଟା ପଡିବ ଚଢେଇ ମାନଙ୍କର ଯୋଉ ଇନଫେକ୍ସନର, ତେଣୁ ସେଟାକୁ ରୋକିବା ଟିକେ କଷ୍ଟ। ତେଣୁ ଯଦି ବି ହେଲା, ତେଣୁ ତାର ଆମର ହଉଛି ଏତେ ସବୁ ଜିନିଷ ପ୍ରିଭେଣ୍ଟିଭ ମେଜର ଆମେ ନଉଛେ। ତେଣୁ ଯଦି ହେଲା, ତେଣୁ ଆମେ ତା ପୂର୍ବରୁ ଏଇ ଯେହେତୁ ଏଇ ଭାଇରସ ଥରେ ଇନଫେକ୍ସନ କଲା ମାନେ ଆଡଭାନ୍ସ ଷ୍ଟେଜକୁ ଯଦି ଯିବ, ସେଠି ହଉଛି କଣ କି ତାକୁ କଣ୍ଟ୍ରୋଲ କରିବା ବା treatment strategy is very difficult. ତେଣୁ ସେଠି ଆଜିକା ଟ୍ରିଟମେଣ୍ଟ ଯେମିତି ଚାଲିଛି, ଏବେ କଣ କରୁଛନ୍ତି, ଯଦି ଭାଇରସ ଆସିଲା ବୋଲେ ଆମେ ଦେଖୁଛେ, ସେଠି ସେମାନେ ସାନିଟାଇଜ କରିଦଉଛନ୍ତି। ତ ସାନିଟାଇଜେସନରେ କଣ ହୁଏ କି ଆପଣଙ୍କର ଭାଇରସକୁ ମାରିବା ସହିତ 70 to 80% yeah more than 75% ଚୁଙ୍ଗୁଡ଼ି ଯୋଉମାନଙ୍କର ମାନେ ଲୋ ଇମ୍ୟୁନିଟି, ସେମାନେ ବି ମରିଯାଆନ୍ତି। ତେଣୁ କିମ୍ବା ସେଇ ଏରିଆରୁ ଟୋଟାଲ ଆପଣଙ୍କର ଯୋଉ ବ୍ୟାକ୍ଟେରିଆଲ ପପୁଲେସନ ବା ନର୍ମାଲ ଫ୍ଲୋରା ଯେତେବେଳେ ମରିଯାଆନ୍ତି, ତେଣୁ ସେଥିରେ ପ୍ରାୟତଃ ଯୋଉମାନେ ବଞ୍ଚନ୍ତି ସେମାନେ କୋପ୍ କରିପାରନ୍ତିନି, ସେମାନେ ବି ମରିଯାଆନ୍ତି। ତେଣୁ ଆମକୁ ହଉଛି କି ପଣ୍ଡର ଯଦି ବଟମ ଠିକ ଠାକ ଆମେ ରଖୁଛନ୍ତି, ପ୍ରପର ସାନିଟେସନ ରଖୁଛନ୍ତି, ମାନେ ୟୁଜିଂ ଅର୍ଗାନିକ ମେଥଡ୍ସ, ତେଣୁ ସେଠି ଯଦି ବି ଆପଣଙ୍କର ଇନଫେକ୍ସନ ଆସିଲା, ଚୁଙ୍ଗୁଡ଼ିର ଗୋଟେ ନିଜସ୍ୱ କ୍ଷମତା ରହେ, ଡିଜିଜ ପ୍ରିଭେନ୍ସନ କ୍ଷମତା ଗୋଟେ ରହେ କି ସିଏ ସେଇଟାକୁ ଇନଫେକ୍ସନ ହେବାର କିଛି ଦିନ ଭିତରେ ସେମାନେ ସେଟାକୁ ପ୍ରତିହତ କରିପାରିବେ, ଯୋଉଟା ଗୋଟେ ଟ୍ରାନ୍ସମିଶନ ହୁଏନି। ତେଣୁ ସେଇ ଯୋଉ ପର୍ଟିକୁଲାର ଜିନିଷ କି ମାନେ ଚିଙ୍ଗୁଡ଼ିର ଯଦି ଆମେ ଇମ୍ୟୁନିଟିଟା ଠିକ ରଖୁଛନ୍ତି ଆଉ ତାର ଗଟ୍ ମାଇକ୍ରୋବାୟୋଟାଟା ଠିକ ରଖୁଛନ୍ତି, ତେଣୁ ସେମାନେ ଆକ୍ଚୁଆଲି ଡିଜିଜଟାକୁ ଆଡଭାନ୍ସ ଷ୍ଟେଜକୁ ସେଠି ଯିବ ନାହିଁ, ସେମାନେ ଇନଫେକ୍ସନ ହେଇକି ପୁଣି ଯେମିତି ରିକଭର କରି ଆସିଯିବେ। ତେଣୁ ଆପଣ ଦେଖିବେ କୋଉଠି ବି white spot syndrome virus ହଉଛି, ସେଠି ବି ଦେଖିବେ ଯଦି ଆପଣ କିଛି ଟ୍ରିଟମେଣ୍ଟ ବି କରୁନାହାନ୍ତି, ତଥାପି ମଧ୍ୟ ଆପଣଙ୍କର 10 to 20% ଚିଙ୍ଗୁଡ଼ି ବଞ୍ଚିକି ରୁହନ୍ତି, ବାକି ସମସ୍ତେ ମରିଯାଆନ୍ତି। ତେଣୁ ସେ 10-20% କାହିଁକି ବଞ୍ଚିଗଲେ? Because they are very good in immunity. ତେଣୁ କଥା ହଉଛି କି ଆମେ ସେଇଟା 100% ବି କରିପାରିବା। ତେଣୁ ଯଦି ଆମେ ପ୍ରପର ଗଟ୍ ପ୍ରୋବାୟୋଟିକ୍ସ ୟୁଜ୍ କରୁଛନ୍ତି, proper water probiotics proper use କରୁଛନ୍ତି ଆଉ ଆମର ବଟମଟା ଆମେ ଠିକଠାକ ରଖୁଛନ୍ତି, ତେଣୁ ଆମେ ଯୋଉ ଆବାୟୋଟିକ ଷ୍ଟ୍ରେସ୍ ଆଉ ବାୟୋଟିକ ଷ୍ଟ୍ରେସଟାକୁ ଆମେ ଯେତେ କମ୍ କରିଦଉଛନ୍ତି, ତେଣୁ ସେଇଟା ସେତେ ବେଟର ହବ ଆମର ଚୁଙ୍ଗୁଡ଼ିର ଯୋଉଟା ମାନେ ଏଇ ଯୋଉ ରୋଗଟା ଆସିଲେ ତାକୁ ଭାଇରାଲଟାକୁ କଣ୍ଟ୍ରୋଲ କରିବା ପାଇଁ।
ଭାଇରାଲଟାକୁ ନାଇଁ, ଗୋଟେ ଜିନିଷ ହଉଛି, ଆମେ ଯଦି ଦେଖିବା ଚାଷୀମାନଙ୍କର ଗୋଟେ କହିବା କଥା, ଆମେ ଯୋଉ ଆମ ପାଖକୁ ଯୋଉ ଚାଷୀମାନଙ୍କର ଆସୁଛି ସବୁ କୋରି, ତା ଭିତରେ ଦେଖାଯାଉଛି ସେମାନଙ୍କ କହିବା କଥା ବ୍ଲାକ୍ ଟାଇଗର ଯୋଉଟା କହୁଛନ୍ତି ବା ବାଗଦା ଯାହାକୁ କହୁଛନ୍ତି, ତା ଦେହରେ ହ୍ୱାଇଟ୍ ସ୍ପଟ ସିଣ୍ଡ୍ରୋମର ପସିବିଲିଟି ବହୁତ ଅଧିକ ରହୁଛି। ଆଉ ସେଥିରେ ମୋର୍ଟାଲିଟି ବି ଅଧିକ ହଉଛି। ଏଥିରେ କଣ ଏର କାରଣଟା କଣ ରହୁଛି?
ଓକେ, ତ ବ୍ଲାକ୍ ଟାଇଗରଟା ଜେନେରାଲି ଯେହେତୁ ଟିକେ ସ୍ଲୋ ଗ୍ରୋଇଂ ଅର୍ଗାନିଜିମ୍ ଭାନାମି ଅପେକ୍ଷା, ତେଣୁ ବ୍ଲାକ୍ ଟାଇଗର ଆପଣ ଦେଖିବେ ସେମାନେ ମିନିମମ୍ 5 to 5 month ସେମାନଙ୍କର କଲଚରଟା ପିରିୟଡ଼ଟା, ହ୍ୱେରାଜ ଭାନାମି ହେଉଛି 90 ଡେଜ୍ ପିରିୟଡ଼। ତେଣୁ ଯେହେତୁ ସ୍ଲୋ ଗ୍ରୋଇଂ ଆଉ ଏଇଟା ହେଉଛି ଡିଏନଏ ଭାଇରସ, ତେଣୁ ଯଦି ଗୋଟେ ସେଲ୍କୁ ଯାଇଛି ମାନେ ସେଠି ସେ ସେଲ୍ ଭିତରେ ଯଦି ସେ ତାର ଡିଏନଏ କୁ ସେ ମାନେ ଥରେ ଡ୍ୟାମେଜ କରୁଛି, ତେଣୁ ସେ ମାନେ ଚୁଙ୍ଗୁଡ଼ିଟା ତାର ଯୋଉଟା ଭାଇଟାଲ ଅର୍ଗାନ ଗୁଡାକ ସେଠି ଆଉ ବଞ୍ଚିବାର ମାନେ ସମ୍ଭାବନା ବହୁତ କମ ଥାଏ। ଭାଇଟାଲ ଅର୍ଗାନ ଗୁଡାକ ଡ୍ୟାମେଜ ହେଇଗଲେ ମାନେ ସେ ମରିଯାଏ।
ସର୍ଭାଇଭ କରିପାରିବେ।
ୟା, ବିଲକୁଲ। ଯଦି ଗିଲ୍ ସିଷ୍ଟମକୁ ସେ ଆଟାକ୍ କରୁଛି କିମ୍ବା ହେପାଟୋ ପ୍ୟାନକ୍ରିଆସକୁ ଆଟାକ୍ କରୁଛି, ହେପାଟୋ ପ୍ୟାନକ୍ରିଆସକୁ ଆଟାକ୍ କଲେ କିଛି ଦିନ ବଞ୍ଚିବ, ଯୋଉଟା ହୁଏ ଆମର ଭାନାମି କେସେସରେ। କିନ୍ତୁ ହ୍ୱାଇଟ୍ ସ୍ପଟ କେସେସରେ, ଆମର ବିଟି କେସେସରେ ସେ ଗିଲ୍କୁ ଆଟାକ୍ କରେ, ଯୋଉଟା ତାଙ୍କ ରେସ୍ପିରେଟରୀ ସିଷ୍ଟମକୁ ସେ ଡ୍ୟାମେଜ କରିଦିଏ ଆଗ। ତେଣୁ ରେସ୍ପିରେଟରୀ ସିଷ୍ଟମ ଯଦି ଡ୍ୟାମେଜ ହେଇଗଲା, ତେଣୁ ସେମାନେ
ତାହେଲେ ଆଉ ତାଙ୍କର ଲାଇଫ ସ୍ପାନ୍ ଆଉ ରହିବନି।
ବିଲକୁଲ, କ୍ୱିକ୍ ମର୍ଟାଲିଟି ହେଇଯାଏ। ଆଉ ଦ୍ୱିତୀୟ କଥା ହେଲା କି ବହୁତ ଗୁଡେ କେସେସରେ ଆମେ ଦେଖେ କି ମାନେ ଏଇ ଯୋଉ ହ୍ୱାଇଟ୍ ସ୍ପଟ ବେଳେ ବେଳେ କଣ ହୁଏ କି କିଛି କିଛି ବ୍ୟାସିଲସ୍ ସ୍ପେସିସ୍ ବି ଅଛି, ସେଠି ବି ସେ ଗୋଟେ ଟାଇପର ହ୍ୱାଇଟ୍ ସ୍ପଟ ଆସେ, କିନ୍ତୁ which is different than WSSV। କିନ୍ତୁ ସେଇଟାକୁ ପ୍ରାୟତଃ ଜାଣିପାରନ୍ତିନି ଚାଷୀମାନେ। ତେଣୁ ସେମାନେ ସେ ଭାବନ୍ତି ହ୍ୱାଇଟ୍ ସ୍ପଟ ହେଇଗଲା ତ ହାରଭେଷ୍ଟ କରିଦିଅନ୍ତି। ତେଣୁ ସେ ବି ଗୋଟେ ପ୍ରୋବ୍ଲେମ ରହେ, ଯୋଉଟା କି ସିମ୍ପଲ ଗୋଟେ ମାନେ ଆମର ଗୋଟେ ଭଲ କ୍ୱାଲିଟିର ମାନେ ୱାଟର ପ୍ରୋବାୟୋଟିକ୍ସ ଯୋଉଟା କ୍ୟୁର ହେଇପାରିବ। ଆଉ ବେଳେ ବେଳେ ହୁଏ କି ଯଦି ମାନେ ଗିଲ୍ରେ ଆପଣଙ୍କର ହଉଛି ଫଙ୍ଗାଲ ଇନଫେକ୍ସନ ହେଇଥିବ, ବ୍ଲାକ୍ ଗିଲ୍ ହେଇଥିବ, ଆଉ ବ୍ଲାକ୍ ଗିଲ୍ ହେଲେ ସେମାନେ ମୋର ପ୍ରୋନ୍ ଟୁ ବ୍ୟାସିଲସ୍, ଆମର ଯୋଉ ବ୍ୟାକ୍ଟେରିଆଲ ହ୍ୱାଇଟ୍ ସ୍ପଟକୁ। ତେଣୁ ସେଇ କେସରେ ବି ହୁଏ କି ମାନେ ପ୍ରାୟତଃ ହାରଭେଷ୍ଟ କରିଦିଅନ୍ତି। ଆଉ ମେଜରିଟି ଯଦି ଧରିନିଅନ୍ତୁ ଆପଣଙ୍କର ଲୋକାଲିଟିରେ କୋଉଠି ହ୍ୱାଇଟ୍ ସ୍ପଟ ନାହିଁ, ଆଉ ହ୍ୱାଇଟ୍ ସ୍ପଟ ସିଣ୍ଡ୍ରୋମ ମାନେ ହଉଛି ଯଦି ସମସ୍ତେ ଗୋଟିଏ ସୋର୍ସରୁ ୱାଟର ୟୁଜ୍ କରୁଛନ୍ତି, ତେଣୁ ଯଦି ହବ ସମସ୍ତଙ୍କୁ ଆଉଟବ୍ରେକ୍ ଆଟ୍ ଏ ଟାଇମ୍ ଆସିବ। କିନ୍ତୁ ଦେଖିବେ ଆପଣ ଯଦି ସେଠି 90% ଲୋକଙ୍କର ନାହିଁ କିମ୍ବା 99% ଲୋକଙ୍କର ନାହିଁ, ଜଣଙ୍କର କାହାର ଆସିଲା, ତେଣୁ ସେଠି ମୋର ଚାନ୍ସ ଅଛି କି ସେଟା ହଉଛି ବ୍ୟାସିଲସ୍ ଯୋଗୁଁ ହେଇପାରେ କିମ୍ବା ଫଙ୍ଗାଲ ଇନଫେକ୍ସନ ଯୋଗୁଁ ହେଇପାରେ। ତେଣୁ ସେଠି ଆପଣ ସେଟା white gut sorry white spot syndrome ନ ଭାବିକି ତେଣୁ ସେଟାକୁ ଆଗ ଟେଷ୍ଟ କରେଇଦେବେ। ମାନେ ପ୍ରଫେସନାଲ କେବଳ ମାଇକ୍ରୋସ୍କୋପି ଇଏରେ ବି ସେଟା ଟେଷ୍ଟ କଲେ ଜାଣିପାରିବେ, ସାମ୍ପଲ ପଠେଇ ଦେଇକି, ଯଦି PCR test ନ ହେଇପାରୁଛି।
ତେଣୁ ସେଥିରେ ହେଉଛି ସିମ୍ପଲି ସେମାନେ ଦେଖିବେ ଯେ ଯୋଉ ସ୍ପଟର ଯୋଉ କ୍ୟାରେକ୍ଟରିଷ୍ଟିକ୍ସ ଦେଖିଲେ ସେ ଡିଫରେନ୍ସଟା ଜାଣି ହେଇଯିବ। ତେଣୁ ତାପରେ ସେଠି ସେମାନଙ୍କୁ ସିମ୍ପଲ ପ୍ରୋବାୟୋଟିକ ଟ୍ରିଟମେଣ୍ଟ ଦେଇକି ତାକୁ ଆଗକୁ ବଢେଇ ପାରିବେ।
ଗୋଟେ ହେଉଛି, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଚାଷୀମାନଙ୍କର, ଯେଉଁମାନେ ବାଗଦା କରୁଛନ୍ତି ବା ଯାହାକୁ ବିଟି ବ୍ଲାକ୍ ଟାଇଗର କହୁଛନ୍ତି, ସେମାନେ ଡରୁଛନ୍ତି ଯେ ଯଦି ହ୍ୱାଇଟ୍ ସ୍ପଟ୍ ସିଣ୍ଡ୍ରୋମ ହେଇଯିବ, ତାହେଲେ ସେମାନେ କ'ଣ କରିବେ, ତାଙ୍କ ରିକଭରି ପରସେଣ୍ଟେଜଟା କ'ଣ ରହିବ?
ବିଲକୁଲ ନାଇଁ, ଏଠି ଦିଟା ଜିନିଷ କରିବାର ଅଛି କି ଆମର ଡିଜିଜ ହବା ପୂର୍ବରୁ ବି ଆମକୁ ପ୍ରିକସନ ନେବାର ଅଛି ଆଉ ଡିଜିଜ ହେବା ପରେ ଟ୍ରିଟମେଣ୍ଟ ଷ୍ଟ୍ରାଟେଜି ଅଛି। ତେଣୁ ଆମର ହେଲା କି ଡିଜିଜ ହବା ପୂର୍ବରୁ ଆମକୁ ଆଟଲିଷ୍ଟ ଗୋଟିଏ ଜିନିଷ କରିବାର ଅଛି କି ଆମେ ଗୁଡ୍ କ୍ୱାଲିଟି ସଏଲ ଆଉ ୱାଟର ମେଣ୍ଟେନ୍ କରିକି ରଖୁଛନ୍ତି। ଆଉ ଡିଜିଜ ହେଲା ପରେ, ହଁ, good quality soil water maintain କଲେ ଆଉ ତାଙ୍କର ଯୋଉଟା ଜିନିଷ ସଏଲ ଆଣ୍ଡ ୱାଟର ଯଦି ଠିକ ରଖୁଛନ୍ତି, ତେଣୁ ତାର ଗଟ୍ ମାଇକ୍ରୋବାୟୋଟା ଡେଫିନେଟଲି ଠିକ ରହିବ। ହେଲା ପରେ ହଉଛି ଆମକୁ ଟ୍ରିଟମେଣ୍ଟ ଷ୍ଟ୍ରାଟେଜି ଅଛି, ଯୋଉଟା କି ଆମର ତାର ମାନେ ଇମିଡିଏଟଲି ତାର ଇମ୍ୟୁନ ସିଷ୍ଟମକୁ ଏନହାନ୍ସ କରିବାର ଅଛି। ତେଣୁ ସେଠି ଆମର ହଉଛି ଲାକ୍ଟିକ ଏସିଡ ବ୍ୟାକ୍ଟେରିଆ ହେଲା କିମ୍ବା ଆମର ଭିଟାମିନ୍ସ ହେଲା। ତେଣୁ ଇଭିନ୍ ଆମର କିଛି ଆମର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଛି, ମାନେ for example zinc and molybdenum, ଏସବୁର ଗୋଟେ ମିଳିତ ଟ୍ରିଟମେଣ୍ଟ ଦେଲେ ସେଠି ହଉଛି କି ମାନେ ଇମ୍ୟୁନିଟି ଏତେ ମାତ୍ରାରେ ବୁଷ୍ଟ ହେଇଯାଏ କି ସେ ଚୁଙ୍ଗୁଡ଼ିଙ୍କୁ ଆମେ ଯେତେବେଳେ ୱାଟରକୁ ଟ୍ରିଟମେଣ୍ଟ କରୁ, ତ ସେମାନଙ୍କୁ ଆଉ ଷ୍ଟ୍ରେସ୍ ଆସିବନି, ତ ସେମାନେ ପୁଣି ରିକଭରି କରିଯିବେ।
କରିଯିବେ।
ଆଉ ଦ୍ୱିତୀୟ କଥା ହେଲା କି ଆମର ଯଦି ଥରେ ଗୋଟେ ଜାଗାରେ ହେଇଛି, ଆମେ ଜାଣିଲେ ଏଠି ହେଇଛି, ପ୍ରାୟ ଲୋକ କଣ କରନ୍ତି, ଚାଷୀମାନଙ୍କ ଭିତରେ କୋଅର୍ଡିନେସନ ରହେନି। ତେଣୁ ସମସ୍ତେ ଗୋଟିଏ ସୋର୍ସରୁ ପାଣି ନିଅନ୍ତି, ଗୋଟେ କେନାଲ ନଉଥିବେ। ତେଣୁ ଜଣଙ୍କର ହେଇଗଲା, ତେଣୁ ଯଦି ସେଇ ପାଣି ସେ ଯଦି କେନାଲ ରିଲିଜ କରିଦେଲା, ତ ସେ ଆଖପାଖରେ ଯେତେ ଜଣଙ୍କର ଅଛନ୍ତି ସେ ପାଣି ୟୁଜ କରନ୍ତି, ସମସ୍ତଙ୍କର ହେଇଯିବ। ତେଣୁ ସେଠି ଚାଷୀମାନଙ୍କ ଭିତରେ କୋଅର୍ଡିନେସନ ରହିବା ଦରକାର। ତେଣୁ ଯାହାର ହେଇଛି, ତେଣୁ ସେ ଆଖପାଖରେ ଚାଷୀଙ୍କୁ କହିବା ଦରକାର କି ଏଇଟା ମୋର ହେଇଛି, ତେଣୁ ତମେ ପ୍ରିକସନ ନିଅ। ଦ୍ୱିତୀୟ କଥା ହେଲା କି ଆପଣ ସାଙ୍ଗେ ସାଙ୍ଗେ ପାଣିଟାକୁ ରିଲିଜ କରିବେ ନାହିଁ। ସେଠି ତାର ଅଛି କି ଆପଣଙ୍କର ଯଦି ସମ୍ପୂର୍ଣ୍ଣ ମୋର୍ଟାଲିଟି ହେଇଗଲା, ଆପଣ ସେ ପାଣି ରିଲିଜ ନ କରିକି ସେଇ ପାଣିଟାକୁ ସେଇଠି ଟ୍ରିଟମେଣ୍ଟ କରିଦେଲେ 15 ଦିନ ଭିତରେ ସେ ସମ୍ପୂର୍ଣ୍ଣ ଭାଇରସ ମୁକ୍ତ ହେଇଯିବ। ସେ ଆପଣ ଇଭେନ୍ ସେଇ ସେମ୍ ପାଣିରେ ଆଉଥରେ ଚାଷ କରିପାରିବେ। ତାକୁ ବାହାରକୁ ରିଲିଜ କରିକି ଅନ୍ୟ ଚାଷୀମାନଙ୍କୁ ହଇରାଣ କରିବା ଅପେକ୍ଷା, ଅନ୍ୟ ଚାଷୀମାନଙ୍କୁ ପୁଣି ଇନଫେକ୍ସନ ଦେବା ଅପେକ୍ଷା ଆପଣ ସେମ୍ ପାଣିଟାକୁ ସାନିଟାଇଜ କରିକି ପୁଣି ଆଉଥରେ ୟୁଜ କରିପାରିବେ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ। ଆମେ ଆଜି ଶୁଣୁଥିଲେ ଯେ ଯୋଉ ଧଳା ଚିହ୍ନ, ଯୋଉ ହ୍ୱାଇଟ୍ ସ୍ପଟ ସିଣ୍ଡ୍ରୋମ, ଯୋଉ ତା ଦ୍ୱାରା ଚାଷୀମାନେ ଯୋଉ କ୍ଷତି ସହୁଛନ୍ତି, ତାପରେ ସଚେତନତା ଅଭାବରୁ ଯୋଉ ପାଣିର ଟ୍ରାନ୍ସମିଶନ ଦେବା, ପାଣି ଛାଡ଼ିଦେବା, ସେଟା ଅନ୍ୟ ପଣ୍ଡକୁ ପଳେଇବା, ମେନ୍ ସୋର୍ସକୁ ପଳେଇବା, ତା ଦ୍ୱାରା ଏ ସଂକ୍ରମଣଟା ସମ୍ପୂର୍ଣ୍ଣ ଅଞ୍ଚଳକୁ ବ୍ୟାପିଯାଏ ଆଉ ଚାଷୀମାନେ ସେଇଠି ହିଁ ବୁଡ଼ିଯାଆନ୍ତି, ଯୋଉ ଦ୍ୱାରା ଚିଙ୍ଗୁଡ଼ି ଚାଷ କ୍ଷତି ହେଉଛି ବୋଲି ଅନେକ ଜାଗାରେ ଚାଷୀମାନେ କୁହନ୍ତି। ଆଜି ବେଶ ଉପାଦେୟ କଥା ଆମକୁ କହିଛନ୍ତି ଡକ୍ଟର ପ୍ରଧାନ। ଏଭଳି ଆମେ ବିଭିନ୍ନ ସମୟରେ ଚାଷୀମାନଙ୍କର ପ୍ରଶ୍ନକୁ ନେଇକି ଆମେ ଏଇ ଚାଷ ଓ ଚାଷୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ପ୍ରଶ୍ନର ପ୍ରତ୍ୟେକ ସମସ୍ୟାର ଉତ୍ତର ଏଇଠି ରଖିବୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।